ଗତ 31 ତାରିଖ ଦିନ ସରକାରୀ ଚିକିତ୍ସାଳୟରେ ସମସ୍ତ ପରୀକ୍ଷା ମାଗଣା ଉପଲବ୍ଧ ପାଇଁ ରାଜ୍ୟ ସରକାରଙ୍କ ନିଦାନ ଯୋଜନା କରିଥିଲେ ବି ଖୋଲାଖୋଲି ବ୍ରହ୍ମପୁର ସିଟି ହସ୍ପିଟାଲରେ ଏହାର ଉଲ୍ଲଂଘନ ହୋଇଛି। ଦୀର୍ଘ 3 ମାସରୁ ଅଲ୍ଟ୍ରାସାଉଣ୍ଡ ପରୀକ୍ଷା ବନ୍ଦ ରହିଛି। କେବଳ ଗର୍ଭବତୀ ମହିଳାଙ୍କୁ ବାଦ୍ ଦେଇ ଦୈନିକ ଶହ ଶହ ରୋଗୀଙ୍କୁ ଘରୋଇ ପରୀକ୍ଷା କେନ୍ଦ୍ରକୁ ଯିବା ପାଇଁ ବାଧ୍ୟ କରାଯାଉଛି। ରୋଗୀ ହଜାର ହଜାର ଟଙ୍କା ଖର୍ଚ୍ଚର ଶିକାର ହେଉଛନ୍ତି। ନିଦାନ ଯୋଜନାକୁ ନିଜେ ରାଜ୍ୟ ସରକାର ଧ୍ୱଂସ କରୁଛନ୍ତି ବୋଲି ଆଜି ମାନବାଧିକାର ସୁରକ୍ଷା ମଞ୍ଚ ପକ୍ଷରୁ ସିଟି ହସ୍ପିଟାଲ ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ। ଫିଜିଓଥେରାପି ବିଭାଗ, ଭିନ୍ନକ୍ଷମ ପ୍ରମାଣପତ୍ର ପ୍ରଦାନ ବିଭାଗ ଓ ଅଲ୍ଟ୍ରାସାଉଣ୍ଡ ବିଭାଗରେ ଦେଖାଯାଉଥିବା ଜ୍ୱଳନ୍ତ ସମସ୍ୟା ଦୀର୍ଘଦିନରୁ ଅଛି। ସିଡିଏମ୍ଙ୍କ ଅଧୀନସ୍ଥ ଫିଜିଓଥେରାପି ବିଭାଗର ଦୀର୍ଘଦିନରୁ କର୍ମଚାରୀଙ୍କ ମନମୁଖୀ କାରବାର ଯୋଗୁଁ ରୋଗୀ ପ୍ରକୃତ ନିୟମିତ ଥେରାପି ବା ଚିକିତ୍ସା ପାଉନାହାନ୍ତି। ଦାୟିତ୍ୱରେ ଥିବା ବିଭାଗୀୟ କର୍ମଚାରୀ ନିଜର ଘରୋଇ ଫିଜିଓଥେରାପି କେନ୍ଦ୍ର ଖୋଲିଥିବା ଯୋଗୁଁ ହସ୍ପିଟାଲରେ ପୂର୍ଣ୍ଣ ସମୟ ଉପସ୍ଥିତ ନ ରହିବା ଓ ଆସୁଥିବା ରୋଗୀଙ୍କୁ ନିଜ ଘରୋଇ କେନ୍ଦ୍ରକୁ ଆସିବାକୁ କହି ନିଜ କର୍ତ୍ତବ୍ୟରେ ଘୋର ଅବହେଳା କରୁଛନ୍ତି ଓ ହସ୍ପିଟାଲରେ ଅବ୍ୟବସ୍ଥା ସୃଷ୍ଟି କରୁଛନ୍ତି ବୋଲି ମଞ୍ଚ କର୍ମକର୍ତ୍ତାମାନେ ଅଭିଯୋଗ କରିଛନ୍ତି। ଭିନ୍ନକ୍ଷମ ପ୍ରମାଣପତ୍ର ପ୍ରଦାନର ବହୁ ବିଳମ୍ବ ହେତୁ ପୀଡ଼ିତ ପୀଡ଼ିତା ନାନା ପ୍ରକାର ହନ୍ତସନ୍ତ ହେଉଛନ୍ତି। ଗତବର୍ଷ ନଭେମ୍ବର ମାସରେ ଆବେଦନ କରିଥିବା ବ୍ୟକ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରମାଣପତ୍ର ପାଇନାହାନ୍ତି। ଅର୍ଥାତ୍ ପ୍ରାୟ 11 ମାସ ବିଳମ୍ବରେ ଭିନ୍ନକ୍ଷମ ପ୍ରମାଣପତ୍ର ପ୍ରଦାନ କରାଯାଉଛି। ସୂଚନାଯୋଗ୍ୟ ଯେ ପୂର୍ବ ସରକାର ସମୟରେ ମାତ୍ର ଏକ ସପ୍ତାହ ମଧ୍ୟରେ ପ୍ରମାଣପତ୍ର ଦିଆଯାଇପାରୁଥିଲା, କିନ୍ତୁ ବର୍ତ୍ତମାନ ଏ ବ୍ୟବସ୍ଥା କରି କାହିଁକି ଲୋକଙ୍କୁ ହଇରାଣ କରାଯାଉଛି ବୋଲି ମଞ୍ଚ ପ୍ରଶ୍ନ କରିଛି। ଭିନ୍ନକ୍ଷମ ପ୍ରମାଣପତ୍ର ପ୍ରଦାନ କ୍ଷେତ୍ରରେ ବରିଷ୍ଠ ନାଗରିକ ଏବଂ ମାତ୍ରାଧିକ ପ୍ରତିଶତ ପୀଡ଼ିତ ଥିବା ବ୍ୟକ୍ତିଙ୍କୁ ଅଗ୍ରାଧିକାର ଭିତ୍ତିରେ ପ୍ରମାଣପତ୍ର ପ୍ରଦାନ କରାଯିବାକୁ ଦାବି ହୋଇଛି। ଆଜିର ବିକ୍ଷୋଭରେ ମାନବ ଅଧିକାର ସୁରକ୍ଷା ମଞ୍ଚର ସଭାପତି ଗଗନଚନ୍ଦ୍ର ମଲ୍ଲିକ, ସମ୍ପାଦକ ମନୋଜ ତରାଇ, ସମାଜସେବୀ ସାଲ୍ଲା କେଶବ ଲିଙ୍ଗମ, ଅଲ୍ ଇଣ୍ଡିଆ କ୍ଷେତ ମଜଦୁର କିଷାନ ସଭାର ରାଜ୍ୟ ସମ୍ପାଦକ ନିରାକାର ନାୟକ, ଜିଲ୍ଲା ସଭାପତି ଆଇନଜୀବୀ ଅବନୀ ଗୟା, ଶିକ୍ଷକ ସଂଗଠନ ନେତା ଅଶୋକ ଦଳାଇ, ଆପ୍ର ନେତା ଆଦିତ୍ୟ ରଥ, ସେବାନିବୃତ୍ତି ଶିକ୍ଷକ କର୍ମଚାରୀ ସଂଘର ସମ୍ପାଦକ ଶ୍ୟାମସୁନ୍ଦର ଖାଡ଼ଙ୍ଗା, ସାମ୍ବାଦିକ ଗୋପାଳକୃଷ୍ଣ ରେଡ୍ଡି, ଅମିତ କୁମାର ସାହୁ, ସମାଜସେବୀ କୁନି କୁମାରୀ ଦେବୀ, ସୁରେନ୍ଦ୍ରନାଥ ପଣ୍ଡା, ହୃଷିକେଶ ପାତ୍ର, ବିଜୟ କୁମାର ପାଢ଼ୀ, ବି ରାମବାବୁ, ନିହାର ରଞ୍ଜନ ପଣ୍ଡା, ଏମ୍.ଏସ୍. ମଲ୍ଲିକ, ମହମ୍ମଦ ଅସଲମ, ଜୟକୃଷ୍ଣ ନାୟକ ପ୍ରମୁଖ ବିକ୍ଷୋଭରେ ଅଂଶଗ୍ରହଣ କରିଥିଲେ। ଏହାର ଏକ ଅବିକଳ ନକଲ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗଙ୍କୁ ବ୍ରହ୍ମପୁର ସାଂସଦ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ, ବ୍ରହ୍ମପୁର ବିଧାୟକ କେ ଅନିଲ କୁମାରଙ୍କ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ନିମନ୍ତେ ପ୍ରେରଣ କରାଯାଇଛି। ବ୍ରହ୍ମପୁରରୁ ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ସର୍ଦାର ବଲ୍ଲଭ ଭାଇ ପଟେଲ ବହୁମୁଖୀ ସଂଘ ତରଫରୁ ସର୍ଦାର ପଟେଲଙ୍କ 151ତମ ଜନ୍ମଦିନ ପାଳନ ହରଦା ଖଣ୍ଡି ସ୍ଥିତ କଲ୍ୟାଣ ମଣ୍ଡପରେ ସାଗରମୁଖୀ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ସଂଘର ସଭାପତିଙ୍କ ସଭାପତିତ୍ୱରେ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ପ୍ରହ୍ଲାଦ ପାଣିଗ୍ରାହୀ, ଅଶୋକ ନିମେଇ, ଟି ଗୋପୀ, ପ୍ରଭାତ ଷଡ଼ଙ୍ଗୀ, ସଞ୍ଜୟ ଦାସ, ଭଗବାନ ଭୂୟାଁ, ରାଜକିଶୋର ପାତ୍ର, ରଜନୀକାନ୍ତ ନନ୍ଦ, ଜଗନ୍ନାଥ ଜେନା, ପ୍ରଫୁଲ୍ଲ ସାହୁ, ଟୁନା ସାହୁ, ଭଗବାନ ରେଡ୍ଡି, ଜିତୁ ନାହକ, ଉଦୟ ବେହେରା, ଲକ୍ଷ୍ମୀନାରାୟଣ ବେହେରା, ମନୋଜ ମହାରଣା, ସୁଶାନ୍ତ ସାହୁ, ରାକେଶ ସାବତ, ରମେଶ ନାୟକ, ଟୁନା ପାତ୍ର, ମଦନ ସାହୁ, ଅର୍ଜୁନ ପଣ୍ଡା ପ୍ରମୁଖ ଉପସ୍ଥିତ ରହିଥିଲେ। ଚିତ୍ତ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଏକ ଭାରତ ଶ୍ରେଷ୍ଠ କରିବା ସକାଶେ ପଦକ୍ଷେପ ନେଇଥିଲେ ବୋଲି ମତ ପ୍ରକାଶ ପାଇଥିଲା।